ବର୍ତ୍ତମାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି, କୁଖ୍ୟାତ ଗ୍ୟାଙ୍ଗଷ୍ଟାର ହାଇଦରର ଏନକାଉଣ୍ଟରରେ ମୃତ୍ୟୁ ହୋଇଛି। ବାଲେଶ୍ୱର ସିମୁଳିଆ ନିକଟରେ ପୋଲିସକୁ ଚକମା ଦେଇ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଏନକାଉଣ୍ଟର ହୋଇଥିଲା ହାଇଦର। ପରିସ୍ରା ବାହାନାରେ ଗାର୍ଡଙ୍କ ବନ୍ଧୁକ ଛଡ଼େଇ ଖସିଯିବାକୁ ଉଦ୍ୟମ କରିଥିଲା। ତାଙ୍କୁ ୱାର୍ଣ୍ଣିଂ ଦିଆଯାଇଥିଲେ ବି ମାନିନଥିଲା ଗ୍ୟାଙ୍ଗଷ୍ଟାର ହାଇଦର। ଶେଷରେ ବାଧ୍ୟ ହୋଇ ପୋଲିସ ଗୁଳି କରିଥିବା କହିଛନ୍ତି ଡିସିପି। ହାଇଦରକୁ ଜଣେ ଇନ୍ସପେକ୍ଟର, ଜଣେ ଏସ୍ଆଇ ଏକ୍ସେକ୍ସନ ଫୋର୍ସ ନେଇଯାଉଥିଲେ। ହାଇଦର ପେଟରେ ଗୁଳି ବାଜିବା ପରେ ତାର ସ୍ଥିତି ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହାଇଦରକୁ ଏନକାଉଣ୍ଟର କରାଯାଇଥିବା ସମ୍ପର୍କରେ ସୂଚନା ଦେଇଥିଲେ କଟକ ଡିସିପି ପ୍ରତୀକ ସିଂ। ବର୍ତ୍ତମାନର ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି, କୁଖ୍ୟାତ ଗ୍ୟାଙ୍ଗଷ୍ଟାର ହାଇଦରର ଏନକାଉଣ୍ଟରରେ ମୃତ୍ୟୁ ହୋଇଛି। ବାଲେଶ୍ୱର ସିମୁଳିଆ ନିକଟରେ ପୋଲିସକୁ ଚକମା ଦେଇ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଏନକାଉଣ୍ଟର ହୋଇଥିଲା ହାଇଦର। ପରିସ୍ରା ବାହାନାରେ ଗାର୍ଡଙ୍କ ବନ୍ଧୁକ ଛଡ଼ାଇ ଖସିଯିବାକୁ ଉଦ୍ୟମ କରିଥିଲା। ତାଙ୍କୁ ୱାର୍ଣ୍ଣିଂ ଦିଆଯାଇଥିଲେ ବି ମାନିନଥିଲା ହାଇଦର। ଶେଷରେ ବାଧ୍ୟ ହୋଇ ପୋଲିସ ଗୁଳି କରିଥିବା କହିଛନ୍ତି ଡିସିପି। ହାଇଦରକୁ ଜଣେ ଇନ୍ସପେକ୍ଟର, ଜଣେ ଏସ୍ଆଇ ଏକ୍ସେକ୍ସନ ଫୋର୍ସ ନେଇଯାଉଥିଲା। ହାଇଦର ପେଟରେ ଗୁଳି ବାଜିବା ପରେ ତାର ସ୍ଥିତି ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହାଇଦରକୁ ଏନକାଉଣ୍ଟର କରାଯାଇଥିବା ସମ୍ପର୍କରେ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର ଆସି ପହଞ୍ଚି।